ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ନକଲି ବିହନ। 6 ଲାଇସେନ୍ସଧାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, 4 ଲାଇସେନ୍ସ ବାତିଲ, 2 ଲାଇସେନ୍ସ ନିଲମ୍ବିତ। ଧାନ ବୁଣିଲେ ଗଛ ହେବ, ଭଲ ଗଛ ହେଲେ ଭଲ ଧାନ ଅମଳ ହେବ। କିନ୍ତୁ ଏଠି ମୂଳରୁ ହିଁ ସମସ୍ୟା। ଯଦି ବିହନ ନକଲି ହୁଏ, ଅସଲି ଅମଳ ହେବ କେମିତି? ଚାଷ କାମ ପୂର୍ବରୁ ବରଗଡ଼ରେ ନକଲି ବିହନ କାରବାର କରୁଥିବା ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। 2 ଜଣଙ୍କ ଲାଇସେନ୍ସକୁ ନୀଳମ୍ବନ କରାଯାଇଥିବା ବେଳେ 4 ଜଣଙ୍କ ଲାଇସେନ୍ସ ବାତିଲ କରାଯାଇଛି। ତଥାପି ବେପାରୀମାନେ ଲାଇସେନ୍ସ ବାତିଲ ହେବା ପରେ ବି ଖୋଲାଖୋଲି ବିହନ କାରବାର କରୁଛନ୍ତି। କିନ୍ତୁ ଜିଲ୍ଲା କୃଷି ବିଭାଗ ଚୁପ୍ ବସିଛି। କୃଷି ବିଭାଗ ଚାଷୀଙ୍କଠାରୁ ଅଭିଯୋଗ ପାଇବା ପରେ 6 ଜଣ ଦୋକାନୀ ତଥା ବିହନ ବିକ୍ରୟ ପାଇଁ ଲାଇସେନ୍ସ ନେଇ ବେପାର କରୁଥିବା ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। Indian Seeds Corporation, Umashankar Shukla, Indian Seeds Sales Centre, Bansal Traders, Hariom Traders, Meher Pesticides ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ନିକଟରେ କୃଷି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ତଥା ନୋଡାଲ ଅଧିକାରୀ ବରଗଡ଼ ଗସ୍ତରେ ଆସିଥିଲେ। ସେ ଫିଲ୍ଡ ଭିଜିଟ୍ କରି ଚାଷୀଙ୍କ ସହ ଆଲୋଚନା କରିଥିଲେ। ଚାଷୀ ନକଲି ବିହନ ଯୋଗୁଁ କିଭଳି ସର୍ବସ୍ୱାନ୍ତ ହୋଇଛନ୍ତି ତାହା କହିବା ସହ ପାନସିଡ୍ସ କମ୍ପାନୀ ବିହନ ଉପରେ ଅଭିଯୋଗ ଉଠାଇଥିଲେ। ଏହାପରେ ଲାଇସେନ୍ସ ପ୍ରାପ୍ତ ବଡ଼ ବ୍ୟବସାୟୀଙ୍କ ଦୋକାନରେ ଚଢ଼ଉ ହୋଇଥିଲା। ଏହି ଚଢ଼ଉ ସମୟରେ ବ୍ୟବସାୟୀମାନଙ୍କ କଳା କାରନାମା ଧରା ପଡ଼ିଥିଲା। ନକଲି ବିହନ ତଥା ଓଡ଼ିଶାରେ ବିକ୍ରୟ କରିବାକୁ ଅନୁମତି ନଥିବା ବିଭିନ୍ନ କମ୍ପାନୀର ବିହନ ଦୋକାନରେ ପ୍ରଚୁର ପରିମାଣର ବାହାରିଥିଲା। ଏହାକୁ ନେଇ ନୋଡାଲ ଅଧିକାରୀ ଲାଇସେନ୍ସଧାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏ ଦେଖନ୍ତୁ, ବ୍ୟବସାୟୀମାନେ ଦୋକାନ ଖୋଲି କେମିତି ଆରାମରେ ବେପାର କରୁଛନ୍ତି। ଏମାନଙ୍କ ଲାଇସେନ୍ସ କାହାର ବାତିଲ ତ ଆଉ କାହାର ନିଲମ୍ବନ। ତଥାପି ଏମାନଙ୍କ କାରବାର ବିନ୍ଦାସରେ ଚାଲିଛି। କୃଷି ବିଭାଗ ଅଧିକାରୀ ବି କାର୍ଯ୍ୟାନୁଷ୍ଠାନ ପରେ ବି ଏମାନଙ୍କ ଏ କାରବାରକୁ ସତେ ଯେମିତି ଖୋଲା ଛୁଟ ଦେଇଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ପରେ ବି ଏମାନେ କେମିତି ବେପାର କରୁଛନ୍ତି? କ'ଣ ପାଇଁ କୃଷି ବିଭାଗ ଏମାନଙ୍କୁ ସୁରକ୍ଷା ଦେଉଛି? ସାରା ଜିଲ୍ଲାରେ ଶହ ଶହ ବିହନ ବ୍ୟବସାୟୀ ଲାଇସେନ୍ସ ନେଇ ବେପାର କରୁଛନ୍ତି ଓ ପଡ଼ୋଶୀ ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଇତ୍ୟାଦି ରାଜ୍ୟରୁ ନକଲି ବିହନ ଅଣାଯାଇ ଚାଷୀଙ୍କୁ କିଛି ଅସାଧୁ ବେପାରୀ ଠକୁଛନ୍ତି। ଆଉ ଏସବୁକୁ କୃଷି ବିଭାଗ ସୁରକ୍ଷା ଦେଉଥିବାରୁ ଏବେ ଭାତ ହାଣ୍ଡିରେ ନକଲି ବିହନ ବେପାର ବଢ଼ି ବଢ଼ି ଚାଲିଛି। ଏ ଦିଗରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଚଢ଼ଉ ହେଲେ ନକଲି ବିହନ କାରବାରର ଏକ ବଡ଼ ପର୍ଦ୍ଦାଫାଶ ହେବ ବୋଲି କୃଷକ ନେତାମାନେ ମତ ରଖିଛନ୍ତି।
ମୁଁ ନିଜେ ହେଉଛି ପ୍ରସନ୍ନ କୁମାର ମିଶ୍ର, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ବରଗଡ଼। ଆପଣଙ୍କର ଯେଉଁ ସିଡ୍ ଲାଇସେନ୍ସ ଆମର ADO ବରଗଡ଼ କ୍ୟାନସଲ୍ କରିଛନ୍ତି, ସେ ସିଡ୍ ଲାଇସେନ୍ସ ପର୍ଟିକୁଲାରଲି ଆପଣଙ୍କର ହରିଓମ ଟ୍ରେଡର୍ସ, ମେହେର ପେଷ୍ଟିସାଇଡ଼୍ସ, ଇଣ୍ଡିଆନ୍ ସିଡ୍ସ କର୍ପୋରେସନ୍ ଆଉ ଉମାଶଙ୍କର ଶୁକ୍ଲା, ଏ ଚାରି ଜଣଙ୍କର ସେ ହେଉଛି କ୍ୟାନସଲ୍ କରିଛନ୍ତି। ଆଉ ଇଣ୍ଡିଆନ୍ ସିଡ୍ସ ସେଲ୍ ସେଣ୍ଟର ଗୋଟେ, ଆଉ ଗୋଟେ ହେଉଛି ବନସଲ ଟ୍ରେଡର୍ସ, ଏ ଦୁଇଟା ସସ୍ପେଣ୍ଡ କରିଛନ୍ତି। ଏବଂ ହଁ, ସେ ସସ୍ପେଣ୍ଡ କରିଛନ୍ତି କ'ଣ, ଆମର ନିୟମ ରହିଛି ଯେଉଁଟା ହେଉଛି ସିଡ୍ସ ଲାଇସେନ୍ସ ହିସାବରେ ଯାହାକୁ ଦିଆଯାଏ, ତାଙ୍କୁ ଦିଆଯାଏ ଯେ ସେ କେଉଁ କେଉଁ ସିଡ୍ସ ବିକିପାରିବେ।
କ'ଣ ପାଇଁ ହେଇଛି ସସ୍ପେଣ୍ଡ?
ତେଣୁ ଯେହେତୁ ସେ ସିଡ୍ସ ବାହାରର କିଛି ସିଡ୍ସ ଥିଲା ଏବଂ ସେ ସିଡ୍ସ ସେମାନେ ହେଉଛି ବିକ୍ରି କରୁଥିଲେ, ଆଉ ତାକୁ ଦେଖିକି ସେ କରିଛନ୍ତି।
ଲାଇସେନ୍ସ କ୍ୟାନସେଲ୍ ପରେ ଏମାନେ ଦୋକାନ ଖୋଲିକି କେମିତି ବେପାର କରୁଛନ୍ତି?
ବର୍ତ୍ତମାନ ହେଉଛି ଲାଇସେନ୍ସ କ୍ୟାନସଲ୍ ପରେ ତ ଆଉ ଦୋକାନ ଖୋଲି ବିକ୍ରି କରିପାରିବା ଉଚିତ ନୁହଁ। ତେଣୁ ଯଦି ସେମାନେ ବିକ୍ରି କରୁଥିବେ, ଏ ଆଇନ ଅନୁସାରେ ଅପରାଧ। ତେଣୁ ସେଥିପାଇଁ ସେ ଜିନିଷ ମଧ୍ୟ ତାଙ୍କର ଲୁକଆଉଟ୍, ସେଇ ADO ସାର୍ଙ୍କର ଲୁକଆଉଟ୍, ଆଉ ତାଙ୍କର ଯିଏ ବରଗଡ଼ରେ ଅଛନ୍ତି ମଧ୍ୟ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଚାର୍ଜ ଯେଉଁମାନେ ରହୁଛନ୍ତି ସବୁ ତାଙ୍କର ସିଡ୍ସ ଇନ୍ସପେକ୍ଟର, ସେମାନଙ୍କର ଦାୟିତ୍ୱବୋଧ, ସେମାନେ ଦେଖିବେ ଯେ ପ୍ରକୃତରେ ଆମେ ଲାଇସେନ୍ସ କ୍ୟାନସଲ୍ କରିବା ପରେ ସେମାନେ କେମିତି ବିକ୍ରି କରିପାରିବେ ନାହିଁ।
କୋଉ ସିଡ୍ ବିକୁଥିଲେ ଆଜ୍ଞା? କୋଉ ସିଡ୍ ବିକୁଥିଲେ ଆଉ?
ସେଇଟା ହେଉଛି ସେ ବାହାର କମ୍ପାନୀ ଯେଉଁଟା କହୁଛନ୍ତି, ପାନାମ ସିଡ୍ସ ନା କ'ଣ ସେଇଟା କହୁଛନ୍ତି, ତାର ସେ ଧାନ ମାନେ ପ୍ୟାଡ଼ି ବିକୁଥିଲେ ବୋଲି ମୁଁ ଯେତିକି ଖବର ଲାଟେଷ୍ଟ ପାଇଛି।
ବହୁତ ଏ ସିଡ୍ ହେଉଛି ଆଜ୍ଞା, ଭେଜାଲ ହେଉଛି ବିଭିନ୍ନ ସମୟରେ।
ନାଇଁ, ଦେଖନ୍ତୁ, ଆମେ ତ ପ୍ରତି ସିଡ୍ସ କି ଭେଜାଲ କହିପାରିବା ନାହିଁ, କିନ୍ତୁ ଅଲ୍ଟିମେଟଲି ଯେଉଁ ସିଡ୍ସରୁ ଆମର ହେଉଛି, ଆମର ଯେଉଁ ଟେଷ୍ଟିଂ ବି ହେଉଛି, ଆଉ ସିଡ୍ ଲାଇସେନ୍ସ ଯେଉଁମାନେ ବାହାରୁ ସିଡ୍ସ ଆଣି କିଛି ବିକ୍ରି କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ ଯେ ସେମାନେ ହେଉଛି ଆମର ଯେଉଁ ଡାଇରେକ୍ଟରେଟ୍ ଅଛି ଆମର ସିଡ୍ସର ଏ ଭୁବନେଶ୍ୱରରେ, ଡାଇରେକ୍ଟର ମହାଶୟଙ୍କ ସହିତ ଦେଖା କରି କଥା ହେଇ କେମିତି ସେ ସିଡ୍ସର ଲାଇସେନ୍ସ ତା ପାଇଁ ପାଇବେ ଏବଂ ଯଦି ସିଡ୍ସ କିଛି ଭଲ ଅଛି, ଓଡ଼ିଶା ଚାଷୀମାନେ ଯଦି ଉପକୃତ ହେଉଛନ୍ତି, ତାହେଲେ ସେମାନେ କେମିତି ସେ ଲାଇସେନ୍ସ ପାଇବେ ତାର ବନ୍ଦୋବସ୍ତ କରିବା ଉଚିତ।
ତେଣୁ ଏଇ ଯେଉଁ କ୍ୟାନସଲ୍ 4 ଜଣ ହେଇଛି ଆଉ 2 ଜଣ ସସ୍ପେଣ୍ଡ ହେଇଛନ୍ତି, ଏଇ ଯେଉଁ ତାରତମ୍ୟ ରହିଛି, ସେ ତାରତମ୍ୟ ବିଷୟରେ ମୁଁ ଡିଟେଲ୍ସ ଯାଇନି। ଆଉ ମୁଁ ADO ମହାଶୟଙ୍କୁ ଡକେଇ 2 ଦିନ ଛୁଟି ପଡ଼ିଗଲା ମଝିରେ, ଆଉ ଆମେ ବ୍ୟସ୍ତ ଥିଲୁ ଅଲଗା କର୍ମରେ ମଧ୍ୟ। ଆମ ଚାଷୀ ଭାଇମାନେ କ'ଣ ପାଣି କେଉଁଠି ପାଇଲେ ନ ପାଇଲେ, ଆମେ ସବୁ ବୁଲାବୁଲି କରୁଥିଲୁ। ତେଣୁ ତାଙ୍କ ସହିତ ମୋର ସମ୍ଭବ ହେଇନି କଥାବାର୍ତ୍ତାର, ଏବଂ ଏଇ ତାରତମ୍ୟଟା ମୁଁ ତାଙ୍କଠୁ ପଚାରି ବୁଝିଲେ ହିଁ କହିପାରିବି।